ପାକିସ୍ତାନରେ କେତେ ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର? ଦାମ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଆକାଶ ଛୁଆଁ ଦାମ ପାଇଁ ଦହଗଞ୍ଜ ଖାଉଟି। କିଛିଦିନ ହେବ ପାକିସ୍ତାନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଦରଦାମ ବୃଦ୍ଧି ହେତୁ ଚିନ୍ତାରେ ଖାଉଟି। ବର୍ତ୍ତମାନର ପରିସ୍ଥିତିରେ ଦିଓଳି ଖାଦ୍ୟ ଯୋଗାଡ଼ କରିବା ପାକିସ୍ତାନବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାକିସ୍ତାନରେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ଏତେ ବୃଦ୍ଧି ପାଇଛି, ଯାହା ଲୋକମାନଙ୍କ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ରାସନ ଏବଂ ଗ୍ୟାସର ମୂଲ୍ୟ ଅହେତୁକ ବଢ଼ିବାରେ ଲାଗିଛି। ମଇଦା, ଡାଲି, ତେଲ, ଚିନି, କ୍ଷୀର ଏବଂ ପନିପରିବା ମୂଲ୍ୟ ପାକିସ୍ତାନରେ ଆକାଶ ଛୁଆଁ ହୋଇଛି। ଏହା ସହିତ ପାକିସ୍ତାନରେ ଗ୍ୟାସ୍ ମୂଲ୍ୟ ମଧ୍ୟ ନ କହିବା ଭଲ। ଭାରତରେ 14 ଲିଟର ଗ୍ୟାସ୍ ସିଲିଣ୍ଡର 800ରୁ 900 ଟଙ୍କା ମଧ୍ୟରେ ବିକ୍ରି ହେଉଛି, ଯେତେବେଳେ କି ପାକିସ୍ତାନରେ 12 ଲିଟର ଗ୍ୟାସ୍ ସିଲିଣ୍ଡର 3530 ଟଙ୍କା ପାକିସ୍ତାନୀ ଟଙ୍କାରେ ବିକ୍ରି ହେଉଛି। ଏକ ରିପୋର୍ଟ ଅନୁଯାୟୀ ଅଗଷ୍ଟ 2024ରେ ପାକିସ୍ତାନରେ 1 କିଲୋଗ୍ରାମ ଏଲ୍ପିଜିର ମୂଲ୍ୟ 300 ଟଙ୍କା ରହିଥିଲା, ଯେତେବେଳେ କି 12 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 3530 ଟଙ୍କା ପାକିସ୍ତାନୀ ଟଙ୍କା ଅଟେ। ଯଦି ଆପଣ ପାକିସ୍ତାନରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବିଷୟରେ କଥା ହୁଅନ୍ତି, ତେବେ ସେଠାରେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 13,400 ପାକିସ୍ତାନୀ ମୁଦ୍ରାରେ ବିକ୍ରି ହେଉଛି। ଏହି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରରେ 45 କିଲୋ 500 ଗ୍ରାମ ଏଲ୍ପିଜି ଗ୍ୟାସ୍ ରହିଥାଏ। ପାକିସ୍ତାନର ଅବସ୍ଥା ଏତେ ଖରାପ ଯେ ସେଠାକାର କିଛି ଅଞ୍ଚଳର ଲୋକଙ୍କ ପାଖରେ ଲୁହା ଗ୍ୟାସ୍ ସିଲିଣ୍ଡର ମଧ୍ୟ ନାହିଁ। ଏହି ଅଞ୍ଚଳରେ ଲୋକମାନେ 1 କିଲୋ କିମ୍ବା 2 କିଲୋ ଗ୍ୟାସ୍ ଏକ ପତଳା ପ୍ଲାଷ୍ଟିକ୍ ସିଲିଣ୍ଡରରେ ଭର୍ତ୍ତି କରି ଘରକୁ ନେଇଯାଆନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ଏହା ସାଂଘାତିକ ହୋଇପାରେ। ଟିକିଏ ଅସାବଧାନତା ହେତୁ ଏହି ମେମ୍ବ୍ରେନ୍ ପରି ସିଲିଣ୍ଡରକୁ ଏକ ବୋମ୍ ସେଲ୍ରେ ପରିଣତ କରିପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।